ଗଞ୍ଜାମ ଜିଲ୍ଲା ମେନ୍ଦ୍ରାଜପୁରଠାରେ ବସ୍ରେ କରେଣ୍ଟ ଲାଗିବା ଏବଂ ଜଳିଯିବା ଘଟଣାରେ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପ୍ରାୟ 18 ଜଣ ଆହତ ଏବଂ ପ୍ରାୟ 10 ଜଣ ଆହତ ବ୍ରହ୍ମପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ସେଠାରୁ ଆଜି ଯେଉଁ ଚିତ୍ର ଆସିଛି, ତାହା ଅତ୍ୟନ୍ତ ମର୍ମାହତ କରିବ ସମସ୍ତଙ୍କୁ। ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଠିକ୍ ଚିକିତ୍ସା ସେବା ମିଳୁନି। ଆହତଙ୍କର ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଏମ୍କେସିଜିରେ ଗତକାଲି ସନ୍ଧ୍ୟା 7ଟାରୁ ସକାଳ 10ଟା ଯାଏଁ ଡାକ୍ତର ଆହତଙ୍କ ନିକଟରେ ପହଞ୍ଚି ନଥିଲେ। ଜୀବନ ସହ ଆହତ ସଂଘର୍ଷ କରୁଛନ୍ତି। ଏହାକୁ ନେଇ ପରିବାର ଲୋକେ ଚିନ୍ତାରେ ପଡ଼ିଥିବା ବେଳେ ଡାକ୍ତରଙ୍କର ଆଉ ଦେଖା ମିଳିନଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆହତଙ୍କର ସମ୍ପର୍କୀୟ ଏବଂ ପରିବାର ଲୋକ। ସେପଟେ 8 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଏସ୍ସିବିର ବିଶେଷଜ୍ଞ ଡାକ୍ତରୀ ଦଳ ଏମାନଙ୍କର ଚିକିତ୍ସା ବ୍ୟବସ୍ଥା ଦେଖୁଛନ୍ତି। ସେପଟେ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। କିପରି ସ୍ଥିତିରେ ଏପରି ହୃଦୟ ବିଦାରକ ଅଘଟଣ ଘଟିଲା, ଏଥିପାଇଁ ଦୋଷୀ କିଏ, ତାର ଖୋଳତାଡ଼ ଆରମ୍ଭ ହୋଇଛି।
ଯାହା ବ୍ରହ୍ମପୁରର ଯେଉଁ ଘଟଣା ହେଲା, ଏ ଘଟଣା ଦୁର୍ଭାଗ୍ୟଜନକ ଘଟଣା। ଏବଂ ବର୍ଣ୍ଣିଂ ୟୁନିଟ୍ ବିଷୟରେ ଯାହା କହୁଛନ୍ତି, ସବୁ ଜାଗାରେ ବର୍ଣ୍ଣିଂ ୟୁନିଟ୍ଟା ଆମର ପସିବୁଲ୍ ନଥିଲା। କିନ୍ତୁ ଏବେ ଆମେ ବିଚାରକୁ ନେବୁ ଏଇ ଆକ୍ସିଡେଣ୍ଟ ପରେ ଯେ ଆଗକୁ ଯେଭଳି ସବୁ ମେଡ଼ିକାଲ କଲେଜ ଅନ୍ତତଃ ଭଲ ବର୍ଣ୍ଣିଂ ୟୁନିଟ୍ଟେ ଯେଭଳି କରାଯିବ, ତାକୁ ସରକାର ବିଚାରକୁ ନେବେ। ଏବଂ ଆଗାମୀ ଦିନେ ମୋର ଦୃଢ଼ ବିଶ୍ୱାସ ଯେ ଆଉ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ। ଏବଂ ଯଦି ଶୁଣ ନାଇଁ, ଶୁଣନ୍ତୁ, ହେଇନାହିଁ କେବେ ସୁଦ୍ଧା, ମାନେ ବହୁତ ଖୁବ୍ ଶୀଘ୍ର ଆମେ ତାକୁ କରିବା ପାଇଁ ବ୍ୟବସ୍ଥା କରିବୁ।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆଲୋକ ସାହୁ ଆମ ସହିତ ଅଛନ୍ତି। ଆଲୋକ, ଗତକାଲି ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ, ତଦନ୍ତ କରାଯାଉଛି, ରିପୋର୍ଟ ସାମ୍ନାକୁ ଆସୁଛି, ସେ 11 କେଭି ତାରକୁ ବର୍ତ୍ତମାନ ସମୟରେ ଉପରକୁ କରାଯାଇଛି ନା ସ୍ଥିତି ଏବେ ବି ସେ ସମାନ ରହିଛି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଯେତେବେଳେ କାଲି ଏହି ଯେଉଁ ଘଟଣା ଘଟିଲା, ଘଟିବା ପରେ ଆଜି ସକାଳୁ ବିଦ୍ୟୁତ ବିଭାଗର କର୍ମଚାରୀ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର କର୍ମଚାରୀ ଆସି ଏଠାରେ ପହଞ୍ଚିଛନ୍ତି, କିନ୍ତୁ କେହି ବି ନିଜର ଦୋଷ ସ୍ୱୀକାର କରିବା ପାଇଁ ନାରାଜ ରହିଛନ୍ତି। ଅନ୍ୟପଟେ ଜଣେ ଜଣଙ୍କ ଉପରେ ଦୋଷ ଲଦୁଛି। ଏ ତଦନ୍ତ ପରେ ହିଁ ଜଣାପଡ଼ିବ କି କାହାରି ଭୁଲ ରହିଥିଲା, କେଉଁ ଡିପାର୍ଟମେଣ୍ଟର ଭୁଲ ରହିଥିଲା, ବିଦ୍ୟୁତ ବିଭାଗର ଭୁଲ ରହିଥିଲା ନା ଗ୍ରାମ୍ୟ ଉନ୍ନୟନ ବିଭାଗର ଭୁଲ ରହିଥିଲା। ଏଠୁ ଯାହା ଚିତ୍ର ଦେଖାଯାଉଛି, ଯାହା ସ୍ପଷ୍ଟ ଜଣାପଡ଼ୁଛି, ଏହି ଅଞ୍ଚଳରୁ ବିଦ୍ୟୁତ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ଦୁଇ ଜଣଙ୍କ ଯାକର ଭୁଲ ରହିଥିଲା, ଯାହାଫଳରେ କି ଏଇଭଳି ଘଟଣା ଘଟିଲା। ଦେଖନ୍ତୁ, ସେଇ ବସ୍ ଯେଉଁ ଥିଲା, କାଲି ଦିନ ଗୋଟେ ସମୟରେ ଏହି ବାନ୍ଦରାଜପୁର ଗାଁରେ ବସ୍ର ଯେଉଁ ବିଦ୍ୟୁତ ତାରର ଯେଉଁ ସଂଯୋଗରେ ଆସିଥିଲା, ବସ୍ ଆସିଥିଲା। ବସ୍ ଆସିବା ଫଳରେ ଏହି ଘଟଣା ଘଟିଥିଲା। ସେଥିରେ ବସିଥିଲେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟ ବସିଥିଲେ। ବର୍ତ୍ତମାନ ତ 10 ଜଣଙ୍କର ମୃତ୍ୟୁ ହୋଇଛି, 18 ଜଣ ଏବେ ବି ଚିକିତ୍ସିତ ହୋଇଛନ୍ତି। ଆମ ସହିତ ଏହି ଯେଉଁ ମାଣ୍ଡରାଜପୁରର ଜଣେ ଅଛନ୍ତି ବାସନ୍ତୀ ସାହୁ, ଯିଏକି ସେ ବସ୍ରେ ବସିଥିଲେ, ସେ ପୁରା ଟିକନିକ ଭାବରେ ସେ ଦେଖିଛନ୍ତି କ'ଣ ଘଟଣା ଘଟିଥିଲା, କିଭଳି ଭାବେ ସେ ଦୃଶ୍ୟ ରହିଥିଲା। କ'ଣ କହିବେ ମା, ଆପଣ କ'ଣ ଦେଖିଥିଲେ କାଲି, କେତେବେଳେ ଏଇସବୁ ଘଟଣା ଘଟିଲା, କ'ଣ କେମିତି?
ଘଣ୍ଟ ବେଳକୁ ବସ୍ରେ ସମସ୍ତେ ବଇଥିଲୁ। ସେ ତାରଟା ଲାଗିଲା ବୋଲିକି ରୋଡ଼ ଛାଡ଼ିଲେ, ନିଆଁ ବାହାରିଲା। ନିଆଁ ବାହାରିଲା ବୋଲି କହିଲାକୁ ହେଲେ ସବୁ ତ ପଳଉଛେ ଧାଇଁ ଧାଇଁ, ହୁଲି ପଡ଼ୁଛନ୍ତି। ଯେତିକି ହୁଲୁଛେ ସେତିକି ପଡ଼ିକି ମରିଯାଉଛେ, ଯେତିକି ହୁଲୁଛେ ସେତିକି ପଡ଼ିକି ମରିଯାଉଛେ। ଲାଷ୍ଟକୁ କେତେ ଲୋକ ଝରକା ବାଡ଼େ ଲୋକ ଯାକ କାଢ଼ିଲେ। ମୁଁ ରହିଯାଇଛି ସେମିତି, ମୋତେ ପେଲିକି ପଳଉଛନ୍ତି ଲୋକ। ମୁଁ ସେମିତି ଠିଆ ହେଇଛି ଏକା ସେଠି, ପେଲିକି ପଳଉଛି, ମୁଁ ସେମିତି ଠିଆ ହେଇଛି। ହେଲେ କିସ କରିବି, କିସ କରିବି, କେମିତି ଆଇବି, କେମିତି ମଲେ ମରିବି, ଜିଇଁଲେ ଜିଇଁବି ବୋଲି ଲୁଗାପଟା ସବୁ ଟେକିଦେଲି, ଜମ୍ପ କରିକି ଡେଇଁ ପଡ଼ିଲି। ଯେ ଲୋକ ଯେଉଁଠି ମରିଛନ୍ତି ତା ଉପର ବାଟେ ଜମ୍ପ କଲି, ଡେଇଁକି ପଳେଇ ଆସିଲି।
କ'ଣ କହିବ, କେତେ ତ ପୁରା ଲାଷ୍ଟ ଓହ୍ଲେଇଲ, ଯେତେବେଳେ ବସ୍ ଯେତେବେଳେ ନିଆଁ ଲାଗି, ଇଏ ବିଦ୍ୟୁତ ତାର ଲାଗିଲା ବୋଲି, ଇଲେକ୍ଟ୍ରିକ ତାର ଲାଗିଲା ବୋଲି ଜାଣିଲ?
କରୁଛନ୍ତି ସମସ୍ତେ।
କେମିତି ଜାଣିଲେ? ପ୍ରଥମେ କିଏ ଜାଣିଲା, କିଏ କହିଲା ଏଇଟା?
ସେଠି କିଏ ଜାଣିছে, ମୁଁ ସେ ଭିତରେ ଅଛି, ମୁଁ ଜାଣିପାରିବି ବାହାରେ ମୁଁ ଭିତରେ ଅଛି। ଲୋକ ଗହଳି ବସ୍ ଭିତରେ, ଲୋକ ଜଡ଼ି ଛାଡ଼ୁଛନ୍ତି, ଓଲାମା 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 ବୋଲୁଛେ ତେଲୁଗୁରେ। କିସ କରିବି, ସେମିତି ରହିକି ମୁଁ ଅଛି, ପେଲିକି ପଳଉଛେ ଲୋକ, ମୁଁ ସେମିତି ଅଛି। ସମସ୍ତେ ଝରକା ପଟେ ପିଲାମାନଙ୍କୁ ବଡ଼ ଲୋକ ସବୁ କାଢ଼ିଲେ, ଆଉ ମୁଁ ମୋଟା ଲୋକଟା ଝରକା ପଟେ ଆସିପାରିବିନି। ମୁଁ ମଲେ ମରିବି, କିସ ହେଲା ବୋଲି ଆଗ ପଟ ଆଗ ଡେଇଁଲି।
କେବଳ ଭଗବାନଙ୍କ ଉପରେ ଭରସା।
ହଁ, ଭଗବାନ ଉପରେ ଭରସା କଲି, ଡେଇଁ ପଡ଼ିଲି। ଲୁଗାପଟା ଉପରେ ସେ ନିଆଁ ଜଳୁଛି, ଲୁଗାପଟା ମୁଚା କଲି, ଡେଇଁ ପଡ଼ିଲି।
ଡେଇଁବା, ଦେଖନ୍ତୁ, ପ୍ରଥମେ ଯେଉଁମାନେ ଗାଡ଼ିରେ ବସିଥିଲେ ସେମାନେ ତ ଜାଣିନଥିଲେ, ଯେଉଁଟାକି ତଳେ ଗାଡ଼ିକି ଓ ତଳ ଧରିକି ଓହ୍ଲେଇଲେ, ସେଇ ସମୟ ନିଆଁ ଲାଗିଲା। ଆପଣଙ୍କୁ କିଏ କହିଲା ଜମ୍ପ କରିବାକୁ ନା କ'ଣ?
କିଏ କହିନି, ମୋ ଇଚ୍ଛାରେ ଆଗ ମୁଁ ଡେଇଁଲି। କିଏ ମୋତେ କହିନି ଡେଇଁ ବୋଲିକି, କିସ କରିବି, ମୋତେ କିଏ କହିନଥିଲେ। ମୋ ଇଚ୍ଛାରେ ମଲେ ମରିବି, ଜିଇଁଲେ ଜିଇଁବି ବୋଲି ଡେଇଁ ପଡ଼ିଲି ତ ଆଉ।
ଯଦି ଗାଡ଼ି ଧରିକି ଓହ୍ଲେଇଥିଲେ ଆପଣ କ'ଣ ହେଇଥାନ୍ତା, ଆପଣ ଜାଣିଥାନ୍ତେ?
ଆଉ ମୋତେ କିଏ ଜଣା ପଡ଼ିଥାନ୍ତା? ମୁଁ ଆଉ ଜାଣିପାରିଥିଲି, ମୁଁ ମରିଥାନ୍ତି ଆଗା।
ମୁଁ ସାଇଲେନ୍ସ ରହିକି ଡେଇଁ ପଡ଼ିଲି।
କେତେ ଲୋକ ବସିଥିଲେ ସେ ଗାଡ଼ିରେ ଯେତେବେଳେ ତାର ଲାଗିଲା? ତାର ଯେଉଁ 50 60 50 ଲୋକ ବସିଥିଲେ, ତାର ଲାଗିଲା ବୋଲି ଜାଣିଲେ, ସେତେବେଳେ କ'ଣ ଥିଲା ସବୁ, କ'ଣ କହିଲେ?
କିଏ କିସ କହିବାର କି ଶୁଭୁଛି ଗଳ ଗଳ ମା, କିଛି ଶୁଭୁନି। ସମସ୍ତେ ପଳେଇଲା ପରେ ମୁଁ ଲାଷ୍ଟ ଖୋଲିଲି।
କେତେ ସମୟ ରହିଥିଲ ସେମିତି ଗାଡ଼ି?
10 ମିନିଟ୍ 15 ମିନିଟ୍ ହବ। 10 ମିନିଟ୍ ଭିତରେ ତ ସବୁ ଜଳିଗଲେ ଲୋକ। ଆଉ
ଗାଡ଼ି ଭିତରେ ବସିଲା ବେଳେ ସେ ଯେଉଁ ଲୁହା ଯେଉଁ ରହିଥିଲା, ସେଇଟା କିଛି କରେଣ୍ଟ କିଛି ମାରୁଥିଲା କି?
ସେ ମୁହଁଟାରେ ଏକା ଅଧିକ ମାରୁଛି, ଭିତରେ କାହାକୁ ମାରିନି କରେଣ୍ଟ। ମାରିଥିଲେ ଲୋକ ମରିଯେତେ ନା ରହିଥାତେ। ସବୁ ହୁଲଉତେ ଝରକା ପଟେ ଆଉ।
ନିଶ୍ଚିତ ଭାବେ ସ୍ୱସ୍ତିକା, ଯାହା ଶୁଣୁଥିଲେ, ଏ ଯେଉଁ ବାସନ୍ତୀ ସାହୁ ରହିଛନ୍ତି, ଇଏ ରହିଥିଲେ ବସ୍ର ଶେଷ ସମୟରେ ଓହ୍ଲାଇଥିଲେ, ନିଜେ ଚତୁରତା ସହ ବସ୍ରୁ ଜମ୍ପ ମଧ୍ୟ କରିଥିଲେ। କାରଣ ଯେଉଁମାନେ ବସ୍କୁ ଧରି ତଳକୁ ଓହ୍ଲାଉଥିଲେ, ସେମାନେ ସେଇଠାରେ ହିଁ ଜଳି ଯାଉଥିଲେ। ଗୋଟିଏ କଥା ଦେଖନ୍ତୁ, ଯଦି ଡ୍ରାଇଭର ଯେଉଁ ରହିଥିଲା, ଡ୍ରାଇଭର ଯଦି ସଠିକ୍ ବୁଦ୍ଧି ଖଟାଇଥାନ୍ତା ସେଇ ସମୟରେ, ହୁଏତ ଏଇ ଯେଉଁ 10 ଜଣଙ୍କର ଜୀବନ ଯାଇନଥାନ୍ତା। କାରଣ ଦେଖନ୍ତୁ, 11 କେବି ତାର ଯେତେବେଳେ ବସ୍କୁ ଲାଗିଲା, ସେଇ ସମୟରେ ଏର୍ଥିଂର ଆବଶ୍ୟକ ରହିଥିଲା। କିନ୍ତୁ ଯେଉଁ ଲୋକ ପ୍ରଥମେ ଓହ୍ଲେଇଲେ, ସିଏ ବସ୍କୁ ଧରି ତଳକୁ ଓହ୍ଲେଇବା ପରେ ବସ୍କୁ ମିଳିଥିଲା ଏର୍ଥିଂ ଆଉ ବିଦ୍ୟୁତ ମଧ୍ୟ ସେଠାରେ କରେଣ୍ଟ ମଧ୍ୟ ମାରିଥିଲା। କିନ୍ତୁ ସେହି ସମୟରେ ଯଦି ବସ୍ ଡ୍ରାଇଭର ସଠିକ୍ ବୁଦ୍ଧି ଖଟାଇଥାନ୍ତା, ଯେଉଁମାନେ ଓହ୍ଲାଉଛନ୍ତି ସେମାନେ ଓହ୍ଲାଇବା ପାଇଁ ମନା କରିଥାନ୍ତା, ଏଇ ଯେଉଁ ବାସନ୍ତୀ ସାହୁ ଯିଏ ରହିଥିଲେ, ସିଏ ଯେଉଁଭଳି ଭାବେ ଜମ୍ପ କରିଥିଲେ, ସିଏ ବସ୍କୁ ଧରି ତଳକୁ ଓହ୍ଲାଇ ନଥିଲେ, କିନ୍ତୁ ବସ୍ ଉପରୁ ତଳକୁ ଓହ୍ଲାଇଥିଲେ, ଯାହାଫଳରେ କି ସିଏ ଆଜି ବଞ୍ଚି ଯାଇଛନ୍ତି। କିନ୍ତୁ ଯେଉଁ 10 ମିନିଟ୍ ରହିଥିଲା, ସେ 10 ମିନିଟ୍ ସମୟ ସରକାର ଭଗବାନଙ୍କ ଉପରେ ଭରସା ହିଁ ରହିଥିଲା। କାରଣ ସିଏ ବି ସେଇ ମୋଟା ଲୋକ, ହଠାତ୍ ଗାଡ଼ିରୁ ଓହ୍ଲାଇ ପାରିବେ ନାହିଁ। ଅନ୍ୟମାନେ ଯେଉଁମାନେ ରହିଥିଲେ ଝରକା ପଟେ, ସେମାନେ ଜମ୍ପ କରିଥିଲେ, କିନ୍ତୁ ଇଏ କିନ୍ତୁ ଜମ୍ପ କରିପାରିନଥିଲେ। ସ୍ୱାସ୍ତିକା।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।